ଆଜ୍ଞା, ଯେତେବେଳେ ମୁଁ ତ ଜାଣିନି, ବ୍ରହ୍ମା ଯେତେବେଳେ ବଛା ଚୋରି କଲେ ଭଗବାନଙ୍କର, ସେ ତାଙ୍କ ଦେହରୁ ବାହାର କଲେ ବହୁତ ବାଛୁରୀ, ତାଙ୍କର ଗାଈ ବାହାର କରିକିରି ତାକୁ ପୂରଣ କରିଦେଲେ ଆଉ ବ୍ରହ୍ମାଙ୍କ ପାଖକୁ ଗଲେନି। ଯେତେବେଳେ ୟାଙ୍କୁ ଆରେଷ୍ଟ କରାଗଲା ସନ୍ତୋଷ ରାଉଳଙ୍କୁ, ସେତେବେଳେ କ'ଣ ସେ ନିଜେ କ'ଣ ଦିନକ ଭିତରେ ସାଙ୍ଗେ ସାଙ୍ଗେ ଜେଲ୍ ଭିତରୁ ବାହାରି ଆସିଥାନ୍ତେ, ଆମେ ତାଙ୍କ ଗୋଡ଼ ତଳେ ତ ଏଇଖା ଶହ ଶହ ଥର ପଡ଼ିଯାଇଥାନ୍ତୁ। ସେ 4 ବର୍ଷ କାଳ କାହିଁକି ରହିଥାନ୍ତେ ଯାଇକିରି ଜେଲ୍? 4 ବର୍ଷ କାଳ ରହିନଥାନ୍ତା।
ଭକ୍ତର ଯେଉଁ ସଂଜ୍ଞା ତାକୁ ଏପଟ ସେପଟ କରନ୍ତୁନି, ଏକ କଥା। ଦ୍ୱିତୀୟ କଥା, ଆପଣମାନେ ବିଶ୍ୱାସ କରୁ, ବିଶ୍ୱାସ ମୂଳନ୍ତି ହରି, କିଏ କାହାକୁ ବିଶ୍ୱାସ କଲା ସିଏ ଅଲଗା କଥା, କିନ୍ତୁ ଆପଣମାନେ ଏଭଳିଆ ଏକ ଲୋକକୁ ବିଶ୍ୱାସ କରନ୍ତୁନି। ଓଡ଼ିଶା ସରକାରଙ୍କର 4 ତାରିଖରୁ ଅଦ୍ୟାବଧି 20 ଲକ୍ଷ ଟଙ୍କା ଗଲାଣି ପ୍ରୋଟେକ୍ସନରେ। ଯେଉଁଠି ଦଙ୍ଗା ହେଉଛି, ଯେଉଁ ବାବା ପାଇଁ ଦଙ୍ଗା, ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ସହକାରେ ମୁଁ କହୁଛି ଏବଂ କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ବି ଏଇ କନକ ନ୍ୟୁଜ୍ ମାଧ୍ୟମରେ କହୁଛି, ସେ ଯେଉଁ ସୁନ୍ଦର ପ୍ରାସାଦ ହେଇଛି, ସୁନ୍ଦର ମନ୍ଦିର ହେଇଛି, ସେଠି ସାରଥୀ ବାବାଙ୍କ ଫଟୋ ନ ଲଗେଇକିରି କୃଷ୍ଣ ଭଗବାନଙ୍କ ଫଟୋ ଲଗାଯାଉ। ଆଉ ଆପଣମାନେ ଗୋଟେ ଟ୍ରଷ୍ଟି ତିଆରି କରାଯାଉ, ଆପଣମାନେ ଟ୍ରଷ୍ଟି କରନ୍ତୁ। ଆଜ୍ଞା, ମୁଁ କହୁଛି, ଭାବୁଛି ଆପଣ ଜଣେ ଭଗବତ ବିଶାରଦ, ମନା ନାହିଁ, କିନ୍ତୁ ଆପଣ କୃଷ୍ଣ ନାମ ହରିନାମ କରନ୍ତୁ, କିନ୍ତୁ ଓଡ଼ିଶା ସରକାରଙ୍କର ପଇସା ଖର୍ଚ୍ଚ କରିବାର ହକ୍ ଆପଣମାନଙ୍କର ନାହିଁ କି ମୋର ବି ନାହିଁ, ମୋର ବି ନାହିଁ। ତେଣୁ ଆପଣମାନେ ଦୟା କରିକିରି ସୁନ୍ଦର ମାନସିକତାରେ, ସୁନ୍ଦର ମାନସିକତାରେ ବାରିମୂଳ ଆଶ୍ରମରେ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରନ୍ତୁ ଏବଂ ଓଡ଼ିଶାରେ ଦଙ୍ଗାଠୁ ଦୂରରେ ରହନ୍ତୁ।
ସେ ମ୍ୟାଡ଼ାମକୁ ଦିଅନ୍ତୁ, ସେ ମ୍ୟାଡ଼ାମକୁ। ହଁ, କୁହନ୍ତୁ, କୁହନ୍ତୁ। ଆପଣ ସଜେସନ ଦେଉଛନ୍ତି। ହଁ
ଭାଇ ଶୁଣନ୍ତୁ, ଭାଇ ଗୋଟେ ମିନିଟ୍, ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଉଛି।
ହଁ
ପ୍ରଥମେ ଆପଣ କହିଲେ ଯେ ଏଡ଼େ ସୁନ୍ଦର ଆଶ୍ରମ ହେଇଛି, ସେ ଆଶ୍ରମରେ ସାରଥିକୁ ନ ରଖାଯାଉ।
ଆଜ୍ଞା, ଆପଣମାନଙ୍କ ଆମମାନଙ୍କ ପଇସା ଆଜ୍ଞା।
ଶୁଣନ୍ତୁ, ମୁଁ ଆପଣ କହିସାରିଲେ ଆମେ ଶୁଣିଲୁ, ଆମକୁ କହିବାକୁ ଦିଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ କହିଲେ ମନୋରଞ୍ଜନ ବାବୁ, ଆପଣ କହିଲେ ତାଙ୍କର ବ୍ୟକ୍ତିଗତ କଥା, ସେ ଭଗବାନଙ୍କୁ ମାନିବେ ନ ମାନିବେ। ଆମର ବି ବ୍ୟକ୍ତିଗତ କଥା, ଆମେ ସାରଥିକୁ ମାନିବୁ କି ନ ମାନିବୁ। ଆପଣ ଅନ୍ଧକାର ଦୂର କରିଦେଲେ ବିଭିନ୍ନ ପ୍ରମାଣ ଦେଖେଇକି। ଆମେ ବାରମ୍ବାର କହିଛୁ ଆମକୁ ଗୋଟିଏ ପ୍ରମାଣ ଦିଅନ୍ତୁ। ସବୁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରାଯାଇଥିଲା, ସେଇ ଗୋଲକୁଣ୍ଡା ହୋଟେଲର ସେଇ ବେଡରୁମ୍ର CCTV footage ଆମକୁ ଦିଆଯାଉ। କ'ଣ ପାଇଁକି ଦିଆଗଲା ନାହିଁ ଆପଣ କୁହନ୍ତୁ, ଉତ୍ତର ରଖନ୍ତୁ। 2 ନମ୍ବର କଥା, ଆପଣ ଯେଉଁ କହିଲେ, ଶୁଣନ୍ତୁ ଟିକେ, ଗୋଟେ ମିନିଟ୍, ମୁଁ
ବେଡରୁମରେ ସିସିଟିଭି ନଥାଏ, ବେଡରୁମରେ ସିସିଟିଭି ନଥାଏ।
ବେଡରୁମରେ ସିସିଟିଭି ଲାଗେନି, କୌଣସି ହୋଟେଲ
କହିସାରେ। ତାପରେ ମୋର ଦ୍ୱିତୀୟ କଥା ହେଉଛି, ଯେତେବେଳେ ଯାଇଥିବେ ଜଣେ ହଜବେଣ୍ଡ ୱାଇଫ୍ ଯାଉଛନ୍ତି କି ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯାଉଛନ୍ତି, ସେତେବେଳେ କ'ଣ ଏମିତି ଯିବେ ସେ ସିଆଡ଼େ ଇଆଡ଼େ? ଯାହା ବି ହେଲେ ଟିକେ ହାତ ପକାପକି ହେଇ ଯାଇଥିବେ କି ଟିକେ କିସ୍ କରା କରି ହେଇକି ଯାଇଥିବେ ନା, ସେ ଥିବ ସେଇଟାକୁ ମୁଁ ଯାଉଛି ଭାଇମାନେ ଶୁଣନ୍ତୁ, ଆପଣମାନଙ୍କୁ ମୁଁ ବହୁତ ସମ୍ମାନ କରେ।
ହଁ ହଁ, ଆପଣ ମୋତେ ରେସ୍ପଣ୍ଡ କରନ୍ତୁ।
ହଁ, ଥିବ ନିଶ୍ଚିତ, ଛୋଟିଆ ଭିଜୁଆଲଟା ତ ଦେଖେଇ ପାରିଥାନ୍ତେ।
ହଁ
ନମ୍ବର 2, ଗୋଲକୁଣ୍ଡା ହୋଟେଲ କହିଲେ, କ୍ରାଉନ୍ ହୋଟେଲରେ ଫଟୋ କାହିଁ ଦେଖେଇଲେ? ନମ୍ବର 3, ସେ ଭାଇ ଯେଉଁ କହିଲେ ଏବେ ସାରଥିଙ୍କ ଫଟୋ ନ ରଖାଯାଉ, ଆମର ବ୍ୟକ୍ତିଗତ ଆଜ୍ଞା ଭଲ ପାଇବା ସେଇଟା, ଆମେ କାହାକୁ ଭଲ ପାଇବୁ, କାହାଠୁ ଠିକା ନେଇନୁ, କାହାଠୁ ଆଡ଼ଭାଇସ୍ ନେବୁ ନାହିଁ, ଏଇଟା ଆମ ବ୍ୟକ୍ତିଗତ କଥା, ଆମେ କାହାକୁ ପୂଜିବୁ କାହାକୁ ମାନିବୁ। ନମ୍ବର 4, ଆମ ସାରଥୀ ଦେବେ କହିଛନ୍ତି ବାପା ମାଆଙ୍କୁ ସମ୍ମାନ କର, ଆମେ କରୁଛୁ, ବାପା ମାଆଙ୍କ ସେବା କର, ବହୁ ସତ୍ସଙ୍ଗରେ କହିଛନ୍ତି। ଯଦି କହିବେ ଏବେ ମୁଁ ପ୍ରମାଣ ଦେଇଦେବି ସେଇ ସତ୍ସଙ୍ଗ ସବୁ ଦେଖେଇକି। କୌଣସି ଦିନ ତ ଆମକୁ ଖରାପ ବାଟରେ ନେଇନାହାନ୍ତି। ତ ଆମେ ଯଦି କାହାକୁ ଭଲ ପାଇଲୁ, ଦୁନିଆର କ'ଣ ଅସୁବିଧା ହେଉଛି?
ଓକେ
ଯେତେବେଳେ ଏଇ ମିଡ଼ିଆ ଭାଇମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ କହିଲେ ପଲଙ୍କ ସେବା ହେଉଛି, ବାବା ଯାଇକିରି ରାତି କଟଉଛନ୍ତି, ଆଣ୍ଠୁଆ ଗୋପାଳ ହେଉଛନ୍ତି, ଆମର କ'ଣ ମା ଭଉଣୀଙ୍କର ସମ୍ମାନ ନାହିଁ? ଆମେ କ'ଣ ଏଡ଼େ ମୂର୍ଖ? ଆପଣମାନେ କ'ଣ ଏତେ ଶିକ୍ଷିତ, ଆମ ପାଖରେ କିଛି ଜ୍ଞାନ ନାହିଁ? ଆମେ ଅନ୍ଧ ଭାବରେ ଯାଇକି ମହୁ ଆଉ ବିଭୂତି ଦେଖି ଭଗବାନ ମାନିନେଲୁ। ଆପଣ ସେ ଭିତରକୁ ଯାଆନ୍ତୁ ନା, କ'ଣ ପାଇଁକି ଆମେ ଭଗବାନ ମାନୁଛୁ?
ଓକେ, ପ୍ରଦୀପ ବାବୁ ରେସ୍ପଣ୍ଡ କରନ୍ତୁ।
ସେ ଭିତରକୁ ଯାଆନ୍ତୁ।
ମନୋରଞ୍ଜନ ବାବୁ। ଓକେ ପ୍ରଦୀପ ବାବୁ।
ସାର୍, ମୋର ପ୍ରଶ୍ନ ହେଉଛି, ଯଦି ପୃଥିବୀର ବିଭିନ୍ନ ସ୍ଥାନରେ ମହୁ ଝରି ପାଇଲା, ତେବେ ପୃଥିବୀ ବାହାରେ କ'ଣ ନଗଡ଼ାଟା?
ହଁ ହଁ,
ନଗଡ଼ାରେ ଯେତେବେଳେ ଶିଶୁ ମୃତ୍ୟୁ ହେଉଥିଲା ବା ଅନାହାରରେ ମୃତ୍ୟୁବରଣ କରୁଥିଲେ, ବାବା ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି?
ମ୍ୟାଡ଼ାମ ଆନ୍ସର କରନ୍ତୁ। ବହୁ ଲୋକ ମହୁ ଖାଇବା ପାଇଁ ଚାହୁଁଛନ୍ତି, ପିଲାଙ୍କ ପାଖରେ କ୍ଷୀର ବାହାରିବା ଦରକାର, ତ ନଗଡ଼ାରେ ଆମେ କାହିଁ ସିମେଣ୍ଟ ଗାଈ ରଖିପାରିଲୁନି?
ଆନ୍ସର
ପୁଷ୍ଟିହୀନତା ଅଛି ଭାରତ ଓଡ଼ିଶାରେ ବହୁ ଜାଗାରେ, ମାଲକାନଗିରିରେ, ନବରଙ୍ଗପୁରରେ।
ଆନ୍ସର ଦେଉଛି,
ହଁ କୁହନ୍ତୁ। ହଁ
ଶୁଣନ୍ତୁ। ସମସ୍ତେ ଭକ୍ତ ନୁହନ୍ତି, ଭଗବାନ ହେଉଛନ୍ତି ଭକ୍ତିର।
ହଁ ହୁଁ
ଭକ୍ତି ଯଦି କରିବ ଆପଣଙ୍କ ଶକ୍ତି ସୃଷ୍ଟି ହେବ। ସେଦିନ ଧ୍ରୁବ ଡାକିଥିଲା, ଭଗବାନ ତା ପାଖରେ ଠିଆ ହେଇଥିଲେ। ସେଦିନ ପ୍ରହ୍ଲାଦ ଡାକିଥିଲା, ଭଗବାନ ତା ପାଖରେ ଠିଆ ହେଇଥିଲେ। କିନ୍ତୁ ସେ ସମୟରେ ଯେଉଁମାନେ ଲୋକ ଥିଲେ ସମସ୍ତଙ୍କ ପାଖରେ ଭଗବାନ ଠିଆ ହେଇନଥିଲେ।
ହୁଁ
ଯେଉଁମାନେ ଆପଣ କହୁଛନ୍ତି ନଗଡ଼ାର ମୃତ୍ୟୁ, ଅନାହାରର ମୃତ୍ୟୁ, ଅନାହାରର ମୃତ୍ୟୁ ପାଇଁ ସରକାର ଅଛନ୍ତି, ଭଗବାନ ନାହାନ୍ତି।
ହୁଁ ଭଗବାନ କୁଆଡ଼େ ଯିବେ?
ଭଗବାନ answer is going on.
ଆରେ ଭଗବାନ କ'ଣ ପାଇଁ
ଭଗବାନ ହେଉଛନ୍ତି ଭକ୍ତଙ୍କର।
ଭଗବାନ ସମାଜର, ଭକ୍ତଙ୍କର ନୁହନ୍ତି।
ଆଜ୍ଞା?
ଦେଖନ୍ତୁ, ଗୋଟେ ପିଲା ନ କାନ୍ଦିଲେ ମା କ୍ଷୀର ଦଉନି, ସେମିତି ଭକ୍ତଙ୍କର ବି ସେମିତି କରୁଣ
ଭଗବାନଙ୍କୁ ଯୋଉମାନେ ବିଶ୍ୱାସ କରନ୍ତି ନାହିଁ, ସେ ବି ତାଙ୍କର। ଭଗବାନଙ୍କର ଲକ୍ଷଣ ହଉଛି ସେ ସମସ୍ତଙ୍କର।
ସାର୍, ହ୍ୟାଲୋ
ଦରକାର
ଓକେ, ରୁହନ୍ତୁ ମ୍ୟାଡ଼ାମ,
ହ୍ୟାଲୋ ଦିଦି,
ଭଗବାନଙ୍କୁ,
ମ୍ୟାଡ଼ାମ, ମ୍ୟାଡ଼ାମ।
ଆଜ୍ଞା ଭାଇଙ୍କ କଥା ମୁଁ କହୁଛି
ଭଗବାନ ଆସିବା ପାଇଁ।
ଭଗବାନ କେବଳ ଭକ୍ତଙ୍କର ନୁହେଁ।
ଆଜ୍ଞା। ଭାଇ, ଭଗବାନ ସମସ୍ତଙ୍କର ଆଜ୍ଞା, ଭଗବାନ ସମସ୍ତଙ୍କର, କିନ୍ତୁ ସମସ୍ତଙ୍କର ଆଜ୍ଞା, କିନ୍ତୁ ଭଗବାନ କାହାକୁ ଭଲ ପାଇବେ ଆଉ କାହାକୁ ରକ୍ଷା କରିବେ ସେଇଟା ତାଙ୍କ ଉପରେ ନିର୍ଭର।
ଯଦି ସାରଥୀ ଭଗବାନ, ସେ ଆପଣଙ୍କର ମୋର ବି। ହଁ ହଁ, ନଗଡ଼ାର ବି ପିଲାଙ୍କର ବି। ହଁ, କୁହନ୍ତୁ। ଭଗବାନ କାହିଁକି ତାଙ୍କୁ ଭଲ ପାଏ, ମତେ କାହିଁକି ଘୃଣା କରିବେ?
କାହିଁ କରିବେନି? ଶୁଣନ୍ତୁ ଆଜ୍ଞା, କାହିଁ କରିବେନି?
ହଁ, ରୁହନ୍ତୁ। ହଁ,
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁ ଦାସିଆ ବାଉରୀ ନଡ଼ିଆ ଦେଲା, ଦାସୀ, ଆପଣ ତ ଇତିହାସ ପଢ଼ିଥିବେ, ସାର୍ ବି କହୁଛନ୍ତି ଇତିହାସ ଲେଖା ଅଛି।
ହୁଁ ହୁଁ ହଁ, ଇତିହାସ ନ ପୁରାଣ, ଇତିହାସ ନାହିଁ।
ଦାସିଆ ବାଉରୀ ନଡ଼ିଆ ଦେଲା, ସିଏ ନେଇଗଲେ।
ହଁ
ପଣ୍ଡାମାନେ କ'ଣ ନଡ଼ିଆ ଦେଉଥିଲେ, ସେ ନେଇପାରିଲେନି କି? ତାହେଲେ ଦାସିଆ ବାଉରୀ କୋଉ ଟାଇପ୍ର ଡାକୁଥିଲା, ପଣ୍ଡାମାନେ କୋଉ ଟାଇପ୍ର ଭକ୍ତି କରୁଥିଲେ?
ହଁ, କ'ଣ? ହଁ ହଁ
ସିଏ ତ ପୂଜା କରୁଥିଲେ, ଇଏ ବି ପୂଜା କରୁଥିଲା, ତାହେଲେ ତାଠୁ କାହିଁ ନେଇଗଲେ ନଡ଼ିଆ?
ହଁ, ସାରଥୀ ବାବାଙ୍କୁ ଯେଉଁମାନେ ଭକ୍ତି କରିବେ ସେ ତାଙ୍କର ଭଗବାନ। ଯେଉଁମାନେ ନଗଡ଼ର ପିଲା ଜାଣିପାରିବେ ନାହିଁ ଆଉ ବାରିମୂଳ ଆଶ୍ରମକୁ ଆସିପାରିବେ ନାହିଁ, ବାବା ତାଙ୍କ କଥା ଶୁଣିବେନି।
ନାଇଁ ନାଇଁ, ଭକ୍ତିର ଭଗବାନ, ଭକ୍ତିରେ ଆପଣ ଡାକିଲେ ସେ ନିଶ୍ଚୟ ଶୁଣିବେ।
ଇଏ ବାବାଙ୍କର ସ୍ୱାର୍ଥପରତା। ବାବା କେବଳ ତାଙ୍କୁ ଯିଏ ଭୋଜନ କରିବେ ତାଙ୍କ କଥା ଶୁଣିବେ, ଯିଏ କହିବ ଦୂରରେ ଅଛି ତାଙ୍କ କଥା ଶୁଣିବେନି। ସେ କି ଭଗବାନ?
ନା ନା, ସାଉଣ୍ଡ ଦିଅନ୍ତୁ,
ପାର୍ସିଆଲ ଭଗବାନ।
ପିଲା ନ କାନ୍ଦିଲେ ମା
ସାଉଣ୍ଡଟା ଦିଅନ୍ତୁ।
ହଁ
କ୍ଷୀର ଦଉନି, ଆପଣ
ହ୍ୟାଲୋ,
ହଁ,
ଭଗବାନଙ୍କ କଥା କଣ କହୁଛନ୍ତି? ଗୋଟେ ଛୋଟ ପିଲା ନ କାନ୍ଦିଲେ ତାକୁ ମା କ୍ଷୀର ଦଉନି, ତ
ଆପଣ ନଗଡ଼ା
ତ ଆମକୁ
ଏଇଟା ଟିକେ ଫାଷ୍ଟ
ଆପଣ ଯଦି ଭକ୍ତିର
ଡାକିବାକୁ ପଡ଼ିବ।
ଟିକେ ଦିଅନ୍ତୁ।
ସହିତ ଭଗବାନଙ୍କୁ ଡାକିବେ, ଭଗବାନ ନିଶ୍ଚିତ ଶୁଣିବେ।
ହ୍ୟାଲୋ।
ଭଗବାନଙ୍କ ପାଖରେ ପକ୍ଷପାତିତା ନାହିଁ। ଭକ୍ତ ଆଉ ଯିଏ ଭକ୍ତ ନୁହନ୍ତି ସବୁ ତାଙ୍କ ପାଖରେ ସମାନ। ଏଇଟାକୁ ଶୁଣନ୍ତୁ। ଓକେ, ହଁ, ଡାକିବା ନ ଡାକିବାରେ କିଛି ଫରକ ପଡ଼େନି। ଆପଣ ନ ଡାକିଲେ ମଧ୍ୟ ବଡ଼ ଭକ୍ତ ହେଇପାରିବେ, ସେ ହେଉଛନ୍ତି ଭଗବାନ।